ହ୍ୟାଲୋ ଓଡ଼ିଶା ପିପୁଲ, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓ ବହୁତ ଲେଟ୍ରେ ଅପଲୋଡ଼ କଲି, ଯେହେତୁ କାଲି ଟିକେ ଲେଟ୍ରେ ଶୋଇଲି ଆଉ ସକାଳୁ ଉଠିଲା ଲେଟ୍ ହେଇଗଲା। ଏବେ ଅପଲୋଡ଼ ସରିଗଲାଣି, ତଥାପି ଅଧଘଣ୍ଟା 45 ମିନିଟ୍ ହେବ। ଆଉ ଏବେ ଯାଉଛି ଅଗା। ବର୍ଷା ତ ସକାଳ ପହରୁ ଚାଲିଛି ଏଇଠି। ଏବେ ପୁଣି ଜିମ୍ ଯାଉଥିଲି, ଏବେ 2 ଦିନ ହେଲା ଏବେ ଜିମ୍ ଯାଉନି। ଏଠି ବର୍ଷା ଚାଲିଛି, ଏଇଠି ପକଉଛି। ଏବେ ବାହାରିଛି ଯିବି ବୋଲି, ବିହନ ଆସିବ, ବିହନ ହେଲେ ପକା ହବ ବିଲରେ, ମାନେ ହଁ, ତଳି ପକା ହବ। ବିହନ ଆଇଲେ ଯାଉଛି ଆଣିବାକୁ। ଏମାନେ ଏଠି 2 ଜଣ ଯାକ ସ୍କୁଲ ନ ଯାଇ ବର୍ଷା ଯୋଗୁଁ ଉଙ୍କୁଣି ବଛା ବଛି ହେଉଛନ୍ତି ଏଇଠି।
ଦେଖିଲୁ।
ନେ ଏଇଠି। କ'ଣ ଭାବିବ? ତୋ ମୁଣ୍ଡରେ ଉଙ୍କୁଣି ମୁଣ୍ଡି ବୋଲି ତତେ କହିବେ, କ'ଣ କହିବି? ଇଏ ଏଇଠି ଏମିତି ପଛରେ ହେଇ ବୁଲୁଛି ଏଇଟା, ଇଏ ଡକାୟତ। ଆଉ ଆମର ଆଜି ଖାଇବାରେ ହେଇସାରିଲେଣି, କେଇଟା 12ଟା ବାଜିଗଲାଣି। ଖାଇବାରେ ହେଇସାରିଲେଣି ଭାତ, ଗରମ ଭାତ ଆଉ ମୁଗ ସଜନା ଶାଗ ହେଉଛି। ଅଗାଧୁଆ ଯାଉଛି, ଏବେ ଯିବି ହାଟ କରିବି, ବିହନ ଆଣିବାକୁ ଯାଉଛି, ମାନେ ବଜାର ଯାଉଛି, ନେଇକି ଆସିବି। ଚାଲ ଯିବା। ଦଉନୁ ପଇସା, ଦଉନୁ ତୁ, ଦଉନୁ। କ'ଣ ଟିଫିନ କ'ଣ ନେଇଯିବି? ଏଟିଏମ୍ଟା ଦଉନୁ, ମୁଁ ଏଟିଏମ୍ ରଖିଛି।
ଇଏ ହେଲା ପ୍ରୋଗ୍ରାମ।
ହଁ, ଇଏ ନାଜ କରୁଛି।
ହଁ।
ଆଉ ଏବେ ଯିବା। ଏଇଟା ମୋ ନୂଆ ଗାଡ଼ିଟା, ଏଇଟା ଏବେ ଆଣିଛି, 3 ମାସ ହେଇଯିବ। ମାନେ ଯେବେ ଭିଡ଼ିଓ ବନ୍ଦ କଲି ସେ ଧାନ ମଣ୍ଡି ଟାଇମ୍ରେ, ତାପରେ ପରେ ଗାଡ଼ିଟା ଆଣିଛି, ବ୍ୟାଟେରୀ ଗାଡ଼ିଟା। କାରଣ ପେଟ୍ରୋଲ ପକାଇବାକୁ ଆଉ ସମ୍ବଳ ନାହିଁ। ଏବେ ତ ଲାଇନ୍ ଲାଗୁଛନ୍ତି ଯେ ପୁରା ଏମିତି ରୋଡ଼ ଉପରେ ଲାଇନ୍ ଲାଗୁଛନ୍ତି ପୁରା ପେଟ୍ରୋଲ ଟ୍ୟାଙ୍କ ଭିତରକୁ ସବୁ ଲେନ୍ରେ। ଏବେ ଚାଲ ଯିବା। ଆଉ ପରିବା ଯୋଉ ଦଉନୁ ବେ, ହାଟ ବେଗଟା ଦଉନୁ, ଆଉ ଅଖାଟେ ଗୋଟେ ଦେ। ମୁଁ ଅଗାଧୁଆ ଚାଲିଲି, ଏଇଠି ଓଦା ହେଇଯିବୁ, ଓଦା ହେଇ ଆସିବୁ ଆଉ ହାଟ କରିକି ଆଉ ବିହନ ନେଇକି। ଆଉ କାରଣ ବର୍ଷା ହେଇଗଲାଣି, ତଳିଟା ନ ପକା ହେଲେ ପୁଣି ଅସୁବିଧା ହେବ। ଆଉ ଚାଲ ଯିବା ଏବେ। ମୋର ଆଉ ଗୋଟେ ସେପଟ ପଟୁ ଗୋଟେ ଭାଇଟେ ଯିବ, ସେପଟ ଘର ପାଖରୁ। ଚାଲ ଯିବା ଏବେ। ଆଉ ଏବେ ହାଟରୁ ଯାଇ ପଳେଇ ଆସି ଗାଧେଇ ସାରିଲିଣି, ଟାଇମ୍ ହେଇସାରିଲାଣି 2ଟା। ଆଉ ମମି ଶୋଇଛି, ବାବା ଉଠିଲେ। ଏଇ କାଦୁଅରେ ଏଇଠି ଇଟା ପକଉଛି ଏଇଠି ଦାଣ୍ଡରେ ଠିଆ ହେଇକି ଆମ ବଡ଼ ଝିଅର ଟୋକାର। ଏଇଠି କାଦୁଅ ଚକଡ଼ି ଚକଡ଼ି କରୁଛି, କହୁଛି ପଡ଼ିଯିବ କାମ। ଦାଣ୍ଡରେ କାଦୁଅଟା ଅଛି ବୋଲି କହୁଛି ମୁଁ ପଡ଼ିଯିବି କାଳେ। ଆଇଲା ବେଳକୁ ସେ ଇଟା ପକଉଛି ଏମିତି। କିନ୍ତୁ ଦାଣ୍ଡ ସେପଟ, ମାନେ ସିଏ ଯୋଉଠି ପକଉଛି ସେଠୁ ଆହୁରି ଅଧିକା ବାଟ ଅଛି। ଦେଖିବି, ଦେଖନ୍ତୁ, ଏଇଠି ପଇଲା। ଏଇଠି ଇଟା ପକେଇଛି, ଇଟା ଆଣୁଛି, ତା ଦେହରେ ପୁଣି ଗୋଡ଼ ଖସି ଯାଉଛି। ଡୋଲି ମୋଲି ଲୋକ ଖାଲି ପଡ଼ି ଉଠିକି କରୁଛନ୍ତି। ଉଙ୍କୁଣି ବଛା କାର୍ଯ୍ୟକ୍ରମ ସାରି ତାକୁ ଚଲେଇଛନ୍ତି। ଆଉ ଚଲେଇଛନ୍ତି, ସିଏ ତାର ଏକା ଏକା କରୁଛି, କାହାକୁ ଡକା ଡକି ନାହିଁ। ସେ ଟିଉସନ ଗଲେ କାଳେ ଆସି ପଡ଼ିଯିବ। ଏଠି ପୁଣି ଗଲେ ତୁ ଆସୁନୁ ଭାରି। ହଁ, ଚାଲ ଯିବା ଖାଇବା। ଖାଇଲେ ପୁଣି ଟିକେ ଅଫିସ୍ ଯିବା। ଆଉ ଅଫିସରେ ଟିକେ କାମ ଅଛି, ଫୋନ୍ କରିଥିଲେ, ଯାଇନଥାନ୍ତୁ ବର୍ଷା ହେଉଥିଲା ବୋଲି। କାମ ଅଛି ଯେ ଯିବାକୁ ପଡ଼ିବ। ଚାଲ ଯିବା। ମମି ଏଇଠି ଶୋଇଛି, ଆସିବ ଉଠିକି।
ଦେଖ।
ଆଉ ଏମାନେ ସମସ୍ତେ ଖାଇସାରିଲେଣି। ଏଇ ଇଟା ପକେଇଛି ଏତିକି ଜମା, ଏଇଠି ଏଇ ଯାଏଁ ପକେଇଛି। ଏଇ ଯୋଉ ଦେଖୁଥିବେ ଏଇଠି ଏ ଟୋକା ଏଇଠି ଆଉଛି।
ଜିଆ ଲାଗିଥିଲା, ଖାଇଥାନ୍ତ ଗୋଡରେ କାଢିକି ବାଜିକି।
ଡୋଲି ଜିଆ ଖାଇବ।
ଚାରିଟା ଜିଆ ନେଇ ଆସିବି, ପାଦରେ ଗୋଡରେ ଚକଡି ଚକଡି ଗୋଡରେ ଲାଗିଥିଲା।
ସେ କଣ ମେଘରେ ଝୁଲିଲାଣି ତା।
ହେ, ତୁ ଇଆଡ଼େ ଆବେ। ଏ ଟୋକା, ମେଘରେ ଝୁଲିଆ ଯାଇଛୁ? ହେଇଠି ଦେଖ, ସେ ମେଘରେ ଝୁଲିଆ ଯାଇଛି, ଝୁଲଣଟା ଲାଗିଛି ଏଇଠି। ଇଏ ପାଗଳ ହେଇଗଲେ, ଏ ଅଳ୍ପ ଦିନରେ ପାଗଳ ହେଇଯିବ। ସ୍କୁଲ ନ ଯାଇ ପୁରା ଏଇ ଧନ୍ଦା ଚଲେଇଲେଣି ଆଉ।
ଆମେ ଯାଉଛୁ, ତୁ ତୋର ଖା, ବାବା ପଳେଇ।
ଏବେ ଭାତ, ମୁଗ ଶାଗ, ଆଳୁ ଚିପ୍ସ, ଆଳୁ ଛୁଇଁ ବେସର।
ଆମେ ଉଠୁ ଖାଇବୁ।
ଖାଇବା ଚାଲ, ଖାଇକି ଅଫିସ୍ ଯିବା। ଆଜି ବିହନଟା ବି ଆଣିପାରିଲିନି, ବିହନ ଏଠି ନାହିଁ। ଯେଉଁ ସୋସାଇଟି ଆମେ ଯାଇଥିଲୁ, ଆଉ ଗୋଟେ ସୋସାଇଟି, ବିହନ ନାହିଁ। ବିହନ ପୁଣି ଆଣିବାକୁ ଯିବାକୁ ପଡ଼ିବ ଆମର କେଉଁ ପଟେ, ସେପଟ ଆଉ ଗୋଟେ ଲାଇନ୍ ଯିବାକୁ ପଡ଼ିବ, ଆଉ ଗୋଟେ ସୋସାଇଟି କଥା ହେଇଛୁ।
ଆଉ ବାହାରେ କିନ୍ତୁ ବୁଝିଲା ବେଳକୁ ସାନ ଭାଇ, କିଲୋ କେତେ ଟଙ୍କା କହିଲ? କିଲୋ 100, 10 କିଲୋକୁ 1000। ଆମେ ସୋସାଇଟିରେ ବୁଝୁଛୁ 900 ଟଙ୍କାରେ ହେଇଯିବ 20 କିଲୋ, 20 କିଲୋ।
20 କିଲୋ 900 ଟଙ୍କା।
ହଁ। ଆଉ ଏମିତି ଜବର ଆକାରରେ ବାହାରେ ପ୍ରାଇଭେଟରେ ବିକ୍ରି କରୁଛନ୍ତି, ଜବର ପଇସା। ଆଉ ଏବେ ଖାଇ ପିଇକି ଅଫିସ ଯାଇ, ଅଫିସରୁ ଆସି ଯିବାକୁ ପଡ଼ିବ ପୁଣି ଆଣିବାକୁ।
ଦୟାକରି ଗୋଡ଼ ଭଲରେ ପୋଛ, ବେଡ଼ କରୁଛି ଅସନା ହବ।
ଏ ଓଦା ମଦା ହେଇ ପଳେଇଗଲା। ଆଜି ସ୍କୁଲ ଛୁଟି, ଉତ୍ପାତ ଜବର ଆର ଚାଲିଛି ଆଉ।
ନାଇଁ, ଯାଇନାହାନ୍ତି।
ସରି, ଛୁଟି ନୁହଁ, ଆଜି ମାନେ ଛୁଟି କରି ରହିଛନ୍ତି, ବର୍ଷା ହେଉଛି ବୋଲି। ରେନିକୋଟ ନାହିଁ ଆଙ୍କର, ତିନି ଜଣ ଯାକ କାହାର ନାହିଁ, କେହି ଯାଇନାହାନ୍ତି। ଏଇ ଦି ଜଣ ଯାକ ପଡ଼ିଗଲେ ଉଙ୍କୁଣି ବଛା ପାଟି ଇଏ ଏଇଠି ଏଇ। ଚାଲ ଯିବା ଖାଇବା ଏବେ, ଖାଇକି ଯିବା। ଆଉ କେଇଥର କହିଲେ ଯିବା, ଯିବା ଖାଇ ଦେଇକି ଯିବା। ତାପରେ ଟାଇମ୍ ବି ହେଇଗଲାଣି, 2ଟା ବାଜିଗଲାଣି। ଘଣ୍ଟାଏ ଖଣ୍ଡେ ଲାଗିବ, 3ଟା ଖଣ୍ଡେ ଲାଗିବ। ତାପରେ ଯାଇକି ଆସିକି ଯିବାକୁ ପଡ଼ିବ ସିଆଡ଼େ। ଆଉ ନହେଲେ ଆଜି କାଲି ଆଡ଼କୁ ତଳି ପଡ଼ିବ। ଆଉ ଚାଲନ୍ତୁ ଯିବା ଖାଇବା ଏବେ। ଖାଇରେ ଏବେ ଏଠି ଗରମ ଭାତ, ମୁଗ ଆଉ ସଜନା ଶାଗ, ଛୁଇଁ, ସଜନା ଛୁଇଁ ବେସର ତରକାରୀ। ମମି ଆଇଲାଣି ଏଠି, ବାବା ସେପଟେ ବଇଛନ୍ତି ସେପଟ ଘରେ। ଇଏ କଳି କଲେଣି ସାଙ୍ଗେ ସାଙ୍ଗେ ଆସିକି, ଇଏ କଳି କଲେଣି।
ମମି, ଇଏ ପୁରା ଛିଣ୍ଡିଲା କଥାବାର୍ତ୍ତା କରୁଛି, କହୁଛି ମୁଁ ଆମେ
ଚିହ୍ନା ଚିହ୍ନି ହେଇଗଲେଣି ଦି ଜଣ ଯାକ, ଦି ଜଣ ଦି ଭାଇ ଯାକ, ଭାଇ ଭଉଣୀ ଯାକ ଚିହ୍ନା ଚିହ୍ନି ହେଇଗଲେଣି। କଣ ଚିହ୍ନା ଚିହ୍ନି କୋଉ କଥାରେ ହେଲା?
କହୁଛି ଆଉ
ଏ କଳି କଲେଣି।
ମୁଁ ସବୁବେଳେ ମାଡ଼ ଖାଇବି, ସୋଦା ଖାଇବି କହୁଛି।
କଳି କର ସାଙ୍ଗ ହେଇ କଳି କର, ଉଙ୍କୁଣି ମୁଣ୍ଡିକି ଉଙ୍କୁଣି ଭାଇ କଳି କର। ଚାଲ ଯିବା ଖାଇବା ଏବେ। ଆଜି ଏବେ ଆସି ଟାଇମ୍ ହେଇସାରିଲାଣି 8ଟା। ମୁଁ ଆସିଲିଣି କେତେବେଳୁ। ଆଉ ବିହନ ଅଫିସ୍ ଟିକେ ଅଫିସ୍ ଗଲିନି ଆଉ କାମ ଇଏରେ। ଆଉ ଏବେ ଏଇଠି ବିହନ 2ଟା ଆଣି ରଖିଛି, 2 ଅଖା, ଜଣେ ସେ ଭାଇ ଜଣେ ନେବ, ମୁଁ ଆମର ଗୋଟେ ଅଖା ରଖିଛି। ଇଏ ତାର ବସି ଏଠି ପାଠ ପଢ଼ିଲାଣି। ଟାଇମ୍ ହେଇସାରିଲାଣି 8ଟା। ମୁଁ ଏବେ ପୁଣି ଷ୍ଟାର୍ଟ କରୁଛି ପୁଣି ବ୍ଲଗ୍। ଏବେ ହେଉଛି ପକୁଡ଼ି ଛାଣୁଛନ୍ତି ସାନ ଆମେ ଏଠି। ଆଉ ତା ବାପା ଖାଇବ ବୋଲି କହିଲା ବୋଲି ଛଣା ହେଉଛି। ସେ ଖାଇଲେଣି ଏଠି ଆଗ ବସିକି, ମମି ଏଠି ବସି କଥା ହେଉଛି। ଆଉ ବଡ଼ ଝିଅ ଆଜି ପଢ଼ିନୁ? ଏ ପକେଇଥିଲୁ, ପଢ଼ିନୁ ଆଜି? ସେତିକି ଯୋଉ ଇଟା ପକେଇଥିଲୁ।
ପଢିନି।
ଆଜି ପଢ଼ିନି।
ମୁଁ ଯାଇକି ଆସିଲି।
ଇଏ ତାର ଟ୍ୟୁସନ୍ ଆସିବ ବସି ପଢ଼ୁଛି ଗୋଡ଼ ହାତ ଲମ୍ବେଇ। ଇଏ ତାର ସବୁବେଳେ ଖାଇବାରେ ବ୍ୟସ୍ତ। ବର୍ଷ 12 ମାସ ଯେତେବେଳେ ତାର ପାଟି ଚାଲିଥିବ ହଁ ପାପାର। ଆଉ ଚାଲ ଯିବା, ପକୁଡ଼ି ଟିକେ ଖାଇବା। ଟାଇମ୍ ତ ହେଇସାରିଲାଣି 8ଟା। ଦାଦା ଆସି ତାଙ୍କ ଗାଡ଼ି ପୂଜା କରିବେ ବୋଲି ବାହାରିଲେଣି। ଚାଲ ପକୁଡ଼ି ଖାଇବା। ବର୍ଷାଟା ବି ଆଜି ଦିନ ଯାକ ଚାଲିଥିଲା। ବର୍ଷା ଚାଲିଲା 3ଟା 3:30 ବେଳେ ବର୍ଷା ଚାଲିଲା। ପୁଣି ଏମିତି ଅଛି ପାଗ। ଆଉ ପକୁଡ଼ି ଟିକେ ଖାଇଲେ ମଜା ଲାଗିବ ଏବେ। ଚାଲ ଖାଇବା ଏବେ। ମତେ ଦଉନୁ, ମୁଁ ଖାଇବିନି। ପକୁଡ଼ି ସକ୍ସ ଖାଉଛି ବସିକି।
ତୋ ପିଲା ଆଇଲେ ବର୍ଜରେ ତୁ ବି ଆମ ଘରକୁ ଏବେ।
ହେଲା, ଖାଇବା ଏବେ।
ମୋର ନହେଲେ ସବୁବେଳେ
ମମି କଥା ହଉଛି ତା ଭଉଣୀ ସାଙ୍ଗରେ ଗପିବ ଦୁନିଆ।
ଗଲାଠୁ ଯାଇଥାନ୍ତୁ ତୁ ତ ଘରକୁ ନେଲେନି ପଇସା।
ଆପଣ ଆଉ ଟିକେ ପରେ
ବଡ଼ ଝିଅ ଆସେ, ବଡ଼ ଝିଅ।
ଆଉ ଟିକେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ସମସ୍ତେ ଖାଇ ପିଇ ଶୋଇପଡ଼ିବେ।
ସିଏ କାହିଁ ବୁଲିବାକୁ ଯାଇଛି? କଣ ପାଠ ପଢୁନି ବା, ତାକୁ ପାଟି କରୁନ।
ଖାଇବା ଏବେ।